मछली का रंग सिल्वर कलर का होता है।
मछली तो ब्लू कलर का होता है।
नहीं, सिल्वर कलर का।
तुम तो पीला कर रहे हो।
क्योंकि यहाँ पे सिल्वर कलर नहीं था।
सिल्वर कलर की फिश होता है?
ଆଉ ମଥୁରା କେକ୍ ଖାଇଥିଲି।
ହଁ, ଆଉ?
ଆଉ ଆଇସ୍କ୍ରିମ୍ ଖାଇଥିଲି।
ଆପଣ ବାଲିଯାତ୍ରା ଆସିଛନ୍ତି, ଆପଣଙ୍କ କୁନି କୁନି ଛୁଆମାନେ କାନ୍ଦୁଛନ୍ତି ଆଉ ବାଲିଯାତ୍ରା ବୁଲିବାକୁ ଦେଉନାହାନ୍ତି। ତେବେ ସେମାନଙ୍କୁ ପାଠ ପଢ଼ାଇବା ପାଇଁ ଏବଂ ସେମାନଙ୍କର କେତେ ନଲେଜ ଅଛି ତାକୁ ଗେନ୍ କରାଇବା ପାଇଁ ଏବଂ ଖେଳ ମାଧ୍ୟମରେ ଶିଖିବା ପାଇଁ ଆପଣ ଦେଖିପାରୁଥିବେ, ଇଏ ଗୋଟିଏ ଷ୍ଟଲ୍ ଖୋଲାଯାଇଛି ଏବଂ ଗୋଟେ ସ୍କୁଲ ଷ୍ଟଲ୍ ଅଛି। କୁନି କୁନି ଛୁଆମାନେ ଏଠି ମାଛ କରୁଛନ୍ତି ଏବଂ ତାଙ୍କ ପ୍ୟାରେଣ୍ଟସ୍ ମାନେ ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି। मैडम, साथ में आए उनके, मतलब बच्चा आज कौन सा पेंटिंग कर रहा है और आपको कितना खुश महसूस हो रहा है?
अच्छा लग रहा है।
आज कौन कौन सब आए हैं घूमने इधर?
मेरे हस्बैंड आए, मेरी ननद आई है और मेरा लड़का लड़की, भांजा भांजी।
स्टॉल में बच्चे को क्यों लेके आए हैं आप?
हम लोग के रास्ते जा रहे थे, बच्चा बोला कलर करना है।
बेटा कलर कर रहा है। आज तुम क्या कलर कर क्या रहे हो तुम?
मैं फिश का ड्राइंग कर रहा हूँ।
मछली को देखे हो तुम?
हाँ, देखा हूँ।
का रंग कैसा होता है?
मछली का रंग सिल्वर कलर का होता है।
मछली तो ब्लू कलर का होता है।
नहीं, सिल्वर कलर का।
तुम तो पीला कर रहे हो।
क्योंकि यहाँ पे सिल्वर कलर नहीं था।
मैडम को पूछेंगे। मैडम, बस मैडम, सिल्वर कलर क्यों नहीं है?
सिल्वर कलर की फिश होता है? सिल्वर में फिश होता है? खुद कंफ्यूज हो गए कि सिल्वर में होता है कि नहीं पहले।
मछली कौन सा कलर का होता है?
मछली तो थोड़ा सा ग्रे कलर का होता है।
पापा कहाँ हैं तुम्हारे? अब पापा जी को पूछेंगे, सर, मछली कौन सा कलर का होता है? आज बेटा पूछ रहा है।
मछली तो हर कलर का होता है, कलर पीस हो रहा है मछली।
आज बच्चा आपका येलो कलर का मछली बना रहा है।
वो खुशी से कर दिया येलो कलर का यार।
उसको लग रहा है ना?
हर कलर का मछली आता है हमारा एक्वेरियम में रहता है हर कलर का, कोई इसमें कोई बड़ी बात नहीं है।
କେତେ ଖୁସି ଲାଗୁଛି ଆପଣମାନଙ୍କୁ?
ବହୁତ ଭଲ ଖୁସି ଲାଗୁଛି, ପିଲାମାନେ ଆସିକି ଏନ୍ଜୟ କରୁଛନ୍ତି, ଭଲ ଲାଗୁଛି। ବାଲିଯାତ୍ରା ପିଲାମାନେ ଆସିଛନ୍ତି ବୁଲିବା ପାଇଁ।
ଏଇ ତ ଦେଖିବା।
ଆଉ କ'ଣ, ପିଲାମାନେ ଖୁସି ଆଉ।
ଗୋଟେ ଛୁଆକୁ ଦେଖିବା, ସିଏ ବାବା, ଏଇଟା କ'ଣ?
ଆପେଲ।
ଆପେଲ। ଦେଖିପାରୁଥିବେ, ଆଉ ଗୋଟେ କୁନି ଝିଅଟେ ଅଛି ସେଠି। ମୁଁ ମଧ୍ୟ ଆଜି ମ୍ୟାଡ଼ାମ ତା ଭିତରକୁ ପଳେଇବି। ମୁଁ ଆଜି ବି ସେମାନଙ୍କ ଭଳିଆ କୁନି ଛୁଆମାନଙ୍କ ପରିକା କୁନି ଛୁଆ ହେଇଯାଇଛି। ତମେ ଏଇଠି କ'ଣ କରୁଛ?
ଖେଳୁଛୁ।
ଏଇଟା କ'ଣ? ଏଇ ଯନ୍ତ୍ରଟାର ନାଁ କ'ଣ?
ଟ୍ରାମ୍ପୋଲିନ୍।
ଓକେ, କେତେ ମଜା ଲାଗୁଛି ତମକୁ?
ବହୁତ ମଜା ଲାଗୁଛି।
ତମେ ଏମିତି ଡେଇଁ ଡେଇଁ ଆକାଶକୁ ଛୁଇଁଦବ?
ହଁ।
ଦେଖି ଛୁଇଁଲ। କୁଆଡ଼େ ଆସିଛ ତମେ ଆଜି? ବାଲିଯାତ୍ରା ବୁଲିବାକୁ ଆସିଛ? କ'ଣ ଖାଇଲଣି?
ଆଉ ମଥୁରା କେକ୍ ଖାଇଥିଲି।
ହଁ, ଆଉ?
ଆଉ ଆଇସ୍କ୍ରିମ୍ ଖାଇଥିଲି।
ଆଉ?
ଆଉ କିଛି ଖାଇ ହଁ, ମାମା ବାପା।
ମାମା ବାବା ଖାଆନ୍ତି? କାହାନ୍ତି?
ମାମା ବାପା ବି ଖାଇଛନ୍ତି।
ନାଇଁ, କାହାନ୍ତି ସେମାନେ? କୋଉଠି ଅଛନ୍ତି? ହାତ ଧରି ଦେଖେଇଦେଲ, କୋଉଠି ମାମା? ମାମା ସେଇଠି। ମାମା ବାବା କ'ଣ କ'ଣ ଖାଇବାକୁ ଦେଇଛନ୍ତି?
ମାମା ବାପା କ'ଣ ଖାଇଛନ୍ତି?
ହଁ।
ମାମା ବାପା ଖାଇଥିଲେ, ବାପା ଖାଇଥିଲେ ଚକୋଲେଟ୍। ମାମା ଖାଇଥିଲେ ମଥୁରା କେକ୍।
ମଥୁରା କେକ୍। ଆଉ ତମକୁ ଆଜି କୁଆଡ଼େ କୁଆଡ଼େ ସବୁ କ'ଣ କ'ଣ କିଣେଇକି ଦେଲେଣି ମାମା? ଏ ଛୁଆର ମାମା ବାବା କାଁ ଟିକେ ପାଖକୁ ଡାକିଦେବ ତାଙ୍କୁ। ଆଉ ଟିକେ ତାଙ୍କୁ ଆଜି ଡାକିଦେଲ, ମାମା ବାବା ଡାକିଦେଲେ। ମାମା ବାବା ଟିକେ ପାଖକୁ ଆସିଲ, ଡାକିଦିଅ। ତାଙ୍କ ମାମା ବାବାଙ୍କୁ ଆମେ ପାଖକୁ ଡାକିଦେବା ଏବଂ ମ୍ୟାଡ଼ାମକୁ ଆମେ ପାଖକୁ ଟିକେ ଡାକିବାକୁ ଚାହିଁବା। ତମେ ଆଜି କ'ଣ କ'ଣ ଗେମ୍ ଖେଳିଲଣି?
ଗେମ୍ ଖେଳିନି।
କିଛି ଖେଳିନ ଆଜି? ଏ ଛୁଆକୁ ଆପଣ ଖାଲି ମଥୁରା କେକ୍ ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି, ସେ କମ୍ପ୍ଲେନ୍ କରୁଛି।
ଆଇସ୍କ୍ରିମ୍ ବି ଖାଇଛି, ଅଳ୍ପ ଖାଇଛି, ଥଣ୍ଡା ତାକୁ ସେ ବି ଅଳ୍ପ ଖାଇଛି। ଆଉ କ'ଣ ଖାଇଛି ମୁଁ ଜାଣିନି ବି। ବାପା ସହିତ ବୁଲୁଥିଲେ, ମୁଁ ମୋ ଭାଇ ସହିତ ବୁଲୁଛି ନା ସେ।
ବାଲିଯାତ୍ରାରେ ଏଭଳି ଷ୍ଟଲ୍ ପଡ଼ିଛି, କେତେ ବଢ଼ିଆ?
ହଁ, ବହୁତ ବଢ଼ିଆ ଲାଗୁଛି। ଛୁଆମାନେ ପୁରା ଫୁଲ୍ ଏନ୍ଜୟ, ଭଲ ଲାଗୁଛି ବହୁତ।
ଏଭଳି ଷ୍ଟଲ୍ କେତେ ହବା ଦରକାର?
ହଁ, ଏଭଳି ଏମିତି ହେଲେ ବି ମାନେ ଆଉ ବାଧୁନି ଚାଲି ଚାଲିକି ଏତେ ଭଲ ଲାଗୁଛି ଆଉ ମଜା ଆସୁଛି। ହଁ, ଛୁଆଙ୍କ ଖୁସିରେ ଆମେ ଖୁସି ହେଇଯାଉଛୁ ଆଉ।
ବାପା ମାନେ ଏଭଳି ଷ୍ଟଲ୍?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ନିହାତି ଭାବରେ ଆମେ କହିପାରିବା ଗୋଟେ ଖୁସିର ମାହୋଲ ଜମୁଛି। ତମେ ଏଇଟା କ'ଣ ଖେଳୁଛ?
ଗାଡ଼ି।
ଏଇଟା କୋଉ ଗାଡ଼ି?
ମାନେ।
ଆଁ? ତମ ନାଁ କ'ଣ?
ଜସପ୍ରୀତ ନାୟକ।
ତମେ କ'ଣ ଖାଇଛ ଆଜି?
ଆଜି ଠୁଙ୍କା ପୁରୀ।
ଆଉ?
ଆଉ ମୁଁ ମନେ ପଡ଼ୁନାହିଁ କ'ଣ ଖାଇଛି।
ଆଇସ୍କ୍ରିମ୍ ଖାଇଛି। ତମେ ଆଇସ୍କ୍ରିମ୍ ଖାଇନ?
ନା।
ଆଉ କ'ଣ କିଛି, ଆଉ କ'ଣ କ'ଣ ସବୁ ଖାଇବା ଆଜି? କ'ଣ କିଣିକି ନେଇକି ଯିବ?
ଆଜି କିଛି କିଣିବିନି।
କିଛି କିଣିବନି, ଖାଲି ବୁଲିବ? ଆଉ କ'ଣ ଖାଇବ?
ଆଉ କିଛି ଖାଇବିନି ଆଉ।
କିଛି ଖାଇବନି?
ଓକେ, ନିହାତି ଭାବରେ ଛୋଟ ଛୋଟ ପିଲାମାନଙ୍କର ଆପଣମାନେ ଦେଖୁଛନ୍ତି ଏ ଚିତ୍ର ବାଲିଯାତ୍ରା ଭିତରେ ଗୋଟେ ସ୍ୱତନ୍ତ୍ର ଭାବେ ଆପଣମାନେ ଦେଖିପାରୁଥିବେ। ସ୍କୁଲ ତରଫରୁ ଆଉ ଗୋଟେ କୁନି ପୁଅଟେ ଅଛି, ସେତେବେଳୁ ସେ ଖୋଜୁଛି। ତମେ କ'ଣ କ'ଣ ଗେମ୍ ଖେଳିଛ ନା ଖେଳିନ?
ନା, ମୁଁ ଖେଳିନି।
କାହିଁ ଖେଳିନ? ବାବା ମାରିବେ?
ନା।
ଆଉ ବାବା କ'ଣ ଖାଇବାକୁ ଦେଇଛନ୍ତି କହିଲ?
ମଥୁରା କେକ୍ ଆଉ ଦେଇଥିଲେ ଆଇସ୍କ୍ରିମ୍।
ସମସ୍ତେ ମଥୁରା କେକ୍ ଖାଇବାକୁ ଦେଇଛନ୍ତି। ମଥୁରା କେକ୍ ଷ୍ଟଲ୍ ଅଧିକ ପଡ଼ିଛି ବୋଧେ। ଆଉ କ'ଣ କ'ଣ ସବୁ ଆଜି ଖାଇବ?
ଯୋଉଠିକି ଯିବୁ ସେଇଟା ଖାଇବୁ।
କ'ଣ କ'ଣ ସବୁ? ବମ୍ବେ ଲଡୁ ଖାଇଲଣି?
ନା, ଖାଇନି।
ଦେଇନାହାନ୍ତି ମାମା? ମାମାଙ୍କୁ କହିବ?
ହଁ।
ଆମ କ୍ୟାମେରା କହିଦେଲେ, ମାମା ବମ୍ବେ ଲଡୁ ଦିଅ।
ମମି, ବମ୍ବେ ଲଡୁ ଦିଅ।
ନିହାତି ଭାବରେ ଛୋଟ ଛୋଟ ପିଲାମାନଙ୍କର ସେ ଯୋଉ ମଜାକ ମସ୍ତି ଅଛି। ଆଉ କ'ଣ କହିବ କୁହ?
ସେମାନେ ମିଛ କଥା କହୁଛନ୍ତି, ସେମାନେ ଖାଇଛନ୍ତି।
ଖାଇଛନ୍ତି? ମିଛ କହୁଛନ୍ତି। ସେ କ'ଣ କ'ଣ ଖାଇଛନ୍ତି କହିଲ?
କକଲେଟ୍ ଆଉ ମଥୁରା କେକ୍।
ଏଇଠି କ୍ୟାମେରା ଦେଖିକି କହିଦେଲ।
କକଲେଟ୍ ଆଉ ମଥୁରା କେକ୍।
ଓକେ, ଦେଖୁଛନ୍ତି ଏଠି ଛୋଟ ଛୋଟ ଛୁଆମାନେ ଆସିଛନ୍ତି, ଏନ୍ଜୟ କରୁଛନ୍ତି। ଏବଂ ଇଏ ଯେଉଁ ଚିତ୍ର ରହିଛି ଆପଣମାନେ ଦେଖିପାରୁଥିବେ, ବାଲିଯାତ୍ରାରେ ଗୋଟେ ଛୋଟ ଛୁଆମାନଙ୍କ ପାଇଁ ସ୍କୁଲ ତରଫରୁ ଷ୍ଟଲ୍ ପଡ଼ିଛି, ଯେଉଁଠି ସ୍ୱତନ୍ତ୍ର ଭାବେ ସେମାନଙ୍କର ଗେମ୍ ଜୋନ୍ ମଧ୍ୟ କରାଯାଇଛି। ଏବଂ ତାରି ଭିତରେ ସେମାନେ ବାଲିଯାତ୍ରାରେ ଆସିଲେ ପ୍ୟାରେଣ୍ଟସ୍ ମାନେ ଥକିବେନି କେଉଁଭଳି ଭାବରେ ଏବଂ ପ୍ୟାରେଣ୍ଟସ୍ ମାନେ ଛୁଆମାନଙ୍କର ଏନ୍ଜୟମେଣ୍ଟ କେଉଁଭଳି ଭାବରେ ଦେଖିବେ, ତାକୁ ନେଇକି ସ୍ୱତନ୍ତ୍ର ଭାବରେ ଷ୍ଟଲ୍ କରାଯାଇଛି। ଏବଂ କୁନି କୁନି ଛୁଆମାନେ ସେମାନଙ୍କର କୁନି କୁନି ଅନ୍ଦାଜରେ ବର୍ତ୍ତମାନ ଏଠି ଏନ୍ଜୟ କରୁଛନ୍ତି। କ୍ୟାମେରା ଦେବାଶିଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।